ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ବି ଏକ ଦ୍ୱୀପ ଅଛି ଯେଉଁଠି ଅଧିବାସୀମାନେ ଆଧୁନିକ ଦୁନିଆରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ପ୍ରସ୍ତର ଯୁଗର ଜୀବନଶୈଳୀରେ ଜୀବନଧାରଣ କରୁଛନ୍ତି। ସଭ୍ୟତାର ସମ୍ପର୍କରେ ଆସି ନଥିବା ଦୁନିଆର ଏହି ଶେଷ ଆଦିବାସୀ ସମ୍ପ୍ରଦାୟ ଆଧୁନିକ ସମାଜ ସହ କୌଣସି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। କେହି ବାହାରର ବ୍ୟକ୍ତି ସେହି ଦ୍ୱୀପରେ ପାଦ ଦେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏହି ସମ୍ପ୍ରଦାୟର କାହାଣୀ ହେଉଛି ତାଙ୍କର ପୃଥକ ପରିଚୟ, ଜୀବନଶୈଳୀ ଏବଂ ରହସ୍ୟର ଏକ ଆକର୍ଷଣୀୟ ମିଶ୍ରଣ। ଏହି ଦ୍ୱୀପଟି କେଉଁଠି ଅଛି ଜାଣନ୍ତି କି? ଏହା ଆମ ଭାରତର ଅଂଶବିଶେଷ। ବଙ୍ଗୋପସାଗରରେ ଅବସ୍ଥିତ ଏହି ସୁଦୂର ତଥା ରହସ୍ୟମୟ ଦ୍ୱୀପ ସେଣ୍ଟିନେଲ ଆଇଲ୍ୟାଣ୍ଡ ହେଉଛି ଆଣ୍ଡାମାନର ଅଂଶବିଶେଷ। ସେଣ୍ଟିନେଲ ଦ୍ୱୀପ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଏକ ଅଂଶ। ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ତଥା କୋରାଲ ରିଫ୍ ଦ୍ୱାରା ନିର୍ମିତ ଏହି ଦ୍ୱୀପଟି ସମୟରେ ହଜିଯାଇଥିବା ଏକ ଟାପୁ।
ନଭେମ୍ବର 2018 ମସିହା କଥା।
ଜଣେ 26 ବର୍ଷୀୟ ଆମେରିକୀୟ ମିଶନାରୀ ଜନ୍ ଆଲେନ୍ ଚାଓଙ୍କ ଦୁଃଖଦ କାହାଣୀ ସାରା ବିଶ୍ୱରେ ହେଡଲାଇନ୍ ସୃଷ୍ଟି କରିଥିଲା। ଜନ୍ ବେଆଇନ ଭାବରେ ଖ୍ରୀଷ୍ଟଧର୍ମ ପ୍ରଚାର ଆଶାରେ ସେଣ୍ଟିନେଲ ଦ୍ୱୀପ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେ ସେଣ୍ଟିନେଲ ଦ୍ୱୀପର ନିକଟରେ ଥିବା ଅନ୍ୟ ଏକ ଦ୍ୱୀପରେ ପହଞ୍ଚିଲେ। ସେଠିକାର ଜଣେ ନାବିକକୁ 25,000 ଟଙ୍କା ଦେଇ ତାଙ୍କୁ ସେହି ସେଣ୍ଟିନେଲ ଦ୍ୱୀପକୁ ନେବା ପାଇଁ ରାଜି କରାଇଲେ।
14 ନଭେମ୍ବର 2018।
ଜନ୍ ରାତିର ଅନ୍ଧାରରେ କୋଷ୍ଟଗାର୍ଡଙ୍କ ନିକଟରୁ ଲୁଚି ନିଜର ନୌଯାତ୍ରା ଆରମ୍ଭ କଲେ। ସାଙ୍ଗରେ ସେ ନେଇଥିଲେ ଅନ୍ୟ ଏକ ଛୋଟ ଡଙ୍ଗା, କ୍ୟାମେରା, କଇଁଚି, କିଛି ଶୁଖିଲା ମାଛ ବା ଶୁଖୁଆ, ଫୁଟବଲ ଏବଂ ଏକ ବାଇବେଲ। 15 ନଭେମ୍ବର ସକାଳେ ଯେତେବେଳେ ସେ ସେଣ୍ଟିନେଲ ଦ୍ୱୀପର ବେଳାଭୂମି ନିକଟବର୍ତ୍ତୀ ହେଲେ, ସେ ନାବିକକୁ ନିଜର ଡଙ୍ଗା ସେଇଠାରେ ରଖିବାକୁ କହିଲେ। ଜନ୍ ତାପରେ ନିଜର ଜିନିଷ ସାଙ୍ଗରେ ଆଣିଥିବା ଛୋଟ ବୋଟରେ ଲଦି ଦ୍ୱୀପ ବେଳାଭୂମିକୁ ଯାତ୍ରା ଆରମ୍ଭ କଲେ। ପାଖରେ ପହଞ୍ଚିଲା ବେଳକୁ ତାଙ୍କୁ କିଛି ଘର ଦେଖାଗଲା ଏବଂ କିଛି ସ୍ତ୍ରୀଲୋକମାନଙ୍କ କଥା ଶୁଣାଗଲା। ସେ ଡଙ୍ଗାରୁ ଅବତରଣ କରିବା ସମୟରେ କିଛି ପୁରୁଷ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ସେ ଖୁସିରେ କହିବା ଆରମ୍ଭ କଲେ ଯେ ଯୀଶୁ ତାଙ୍କୁ ପଠାଇଛନ୍ତି ଏବଂ ନିଜ ସହ ଆଣିଥିବା ଶୁଖିଲା ମାଛ ବା ଶୁଖୁଆ ତାଙ୍କୁ ଦେବା ପାଇଁ କାଢ଼ିଲେ। ହେଲେ ସେହି ପୁରୁଷ ଅଧିବାସୀମାନେ ନିଜ ଧନୁରେ ତୀର ଯୋଖିବା ଆରମ୍ଭ କଲେ। ଜନ୍ ଡରି ପୁଣି ନିଜ ଡଙ୍ଗାରେ ଚଢ଼ିଗଲେ। କିଛି ତୀର ତାଙ୍କ ଡଙ୍ଗାରେ ବାଜିଲା। ଏଥିରେ ଜନ୍ ଭୟଭୀତ ହୋଇ ଡଙ୍ଗା ସମୁଦ୍ର ଆଡ଼କୁ ଚଳାଇଲେ। ସେ ଅଳ୍ପକେ ବଞ୍ଚିଗଲେ। କିଛି ଘଣ୍ଟା ପରେ ସେ ଦ୍ୱୀପର ଉତ୍ତର ବେଳାଭୂମିରେ ଓହ୍ଲାଇବା ପାଇଁ ଚେଷ୍ଟା କଲେ। ଦୂରରୁ ତାଙ୍କୁ 6 ଜଣ ସେଣ୍ଟିନେଲି ପୁରୁଷ ଦେଖାଗଲେ। ସେମାନେ ପାଟି କରି ଚିଲ୍ଲାଇବାକୁ ଲାଗିଲେ। ଜନ୍ ମଧ୍ୟ କିଛି କହିବାକୁ ଚେଷ୍ଟା କଲେ, ହେଲେ କାହାକୁ କାହା କଥା କିଛି ବୁଝା ପଡୁନଥିଲା। ଜନ୍ କିଛି ଦୂରରୁ ନିଜେ ଆଣିଥିବା ଉପହାରଗୁଡ଼ିକୁ ଫୋପାଡ଼ିବା ଆରମ୍ଭ କଲେ। ଜନ୍ ସେଠାରେ ଜଣେ କମ୍ ବୟସର ବାଳକ ଏବଂ ବାଳିକାଙ୍କୁ ଦେଖିଲେ। ଜନ୍ ଡଙ୍ଗାରୁ ଓହ୍ଲାଇ ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କଲେ। ହେଲେ ସେହି ସମୟରେ ଜଣେ ତାଙ୍କର ସେଣ୍ଟିନେଲି ଡଙ୍ଗା ନେଇଗଲା। ହଠାତ୍ ସେ ବାଳକ ନିଜ ଧନୁରେ ତୀର ସଂଯୋଗ କରି ତାଙ୍କୁ ତୀର ମାରିଲା। ଭାଗ୍ୟବଶତଃ ସେ ତୀର ଜନ୍ ଧରିଥିବା ବାଇବେଲରେ ବାଜିଲା ଏବଂ ସେ ବଞ୍ଚିଗଲେ। ହେଲେ ଭୟରେ ସେ ପାଣି ଭିତରକୁ ଡେଇଁ ପଡ଼ିଲେ ଏବଂ ପହଁରି ପହଁରି ସମୁଦ୍ର ଭିତରକୁ ଆସିଗଲେ। ବିନା ଡଙ୍ଗାରେ ସେ ବଡ଼ କଷ୍ଟରେ ନିଜର ବୋଟରେ ପହଞ୍ଚିଲେ। ସେ ନିଜ ଡାଏରୀରେ ଏସବୁ ଘଟଣା ବର୍ଣ୍ଣନା କରିଛନ୍ତି। ଏତେ ସବୁ ଘଟଣା ପରେ ମଧ୍ୟ ଜନ୍ ନିଜ ଜିଦିରେ ଅଟଳ ରହିଲେ। ସେଣ୍ଟିନେଲି ଅଧିବାସୀଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ନିଜ ଜୀବନର ଉଦ୍ଦେଶ୍ୟ ବୋଲି ଜନ୍ ଚିନ୍ତା କରୁଥିଲେ। ତେଣୁ ସେ ପୁଣି ଥରେ ସେଣ୍ଟିନେଲ ଦ୍ୱୀପକୁ ଗଲେ। ହେଲେ ଏଥର ଥିଲା ତାଙ୍କ ଜୀବନର ଶେଷ ଯାତ୍ରା। ତାଙ୍କୁ ନେଇଯାଇଥିବା ବୋଟର ନାବିକ ଦୂରରୁ ଦେଖିଲା ଯେ ସେଣ୍ଟିନେଲି ଅଧିବାସୀମାନେ ଜଣକୁ ମାଟିରେ କବର ଦେଉଛନ୍ତି। ପୋଷାକ ଦେଖି ସେ ଜନ୍ ବୋଲି ଜଣାପଡ଼ିଲା। ବେଆଇନ ଭାବରେ ସେଣ୍ଟିନେଲିଙ୍କ ସହ ଯୋଗାଯୋଗ କରିବାର ପ୍ରୟାସ ଜନ୍ଙ୍କର ମୃତ୍ୟୁର କାରଣ ହୋଇଥିଲା। ଜାନୁଆରୀ 2006ରେ ଦୁଇ ଜଣ ଭାରତୀୟ ମତ୍ସ୍ୟଜୀବୀ ସୁନ୍ଦର ରାଜ ଏବଂ ପଣ୍ଡିତ ତିୱାରୀ ନିଷିଦ୍ଧ ଜଳରେ ବେଆଇନ ଭାବେ ମାଛ ଧରୁଥିଲେ ଏବଂ ଅଜାଣତରେ ସେଣ୍ଟିନେଲ ଦ୍ୱୀପର ନିକଟରେ ପହଞ୍ଚିଲେ, ଯାହା ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ସେଣ୍ଟିନେଲ ଦ୍ୱୀପର ଅଧିବାସୀ ପ୍ରାୟ 60,000 ବର୍ଷ ଧରି ଏହି ଦ୍ୱୀପରେ ବାସ କରୁଥିବାର ବିଶ୍ୱାସ କରାଯାଏ। କଳ୍ପନା କର, ମାନବ ସଭ୍ୟତାର ପ୍ରାରମ୍ଭରୁ ଏକ ସମ୍ପ୍ରଦାୟ ଯାହାର ଭାଷା, ରୀତିନୀତି ଏବଂ ଜୀବନଶୈଳୀ ସ୍ୱାଧୀନ ଭାବରେ ବିକଶିତ ହୋଇଛି, ସେମାନଙ୍କୁ ମାନବ ଇତିହାସର ଜୀବନ୍ତ ସାକ୍ଷୀ ବା ଟାଇମ୍ କ୍ୟାପସୁଲ କହିପାରିବା।
ସେଣ୍ଟିନେଲିମାନେ ଶିକାରୀ ଏବଂ ସଂଗ୍ରହକାରୀ ବା ହଣ୍ଟର ଗ୍ୟାଦରର। ବଞ୍ଚିବା ପାଇଁ ଦ୍ୱୀପପୁଞ୍ଜର ଉତ୍ସ ଉପରେ ନିର୍ଭର କରନ୍ତି। ସେମାନେ ଉପକୂଳ ଜଳରେ ମାଛ ଧରନ୍ତି, ବଣଜନ୍ତୁ ଶିକାର କରନ୍ତି ଏବଂ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରନ୍ତି। ସେମାନଙ୍କ ଘର ସରଳ ତଥାପି କାର୍ଯ୍ୟକ୍ଷମ। ବନ୍ୟା ଏବଂ ବନ୍ୟଜନ୍ତୁରୁ ରକ୍ଷା କରିବା ପାଇଁ ତାଙ୍କର ଘରଗୁଡ଼ିକ ଉଚ୍ଚା ଖୁଣ୍ଟ ଉପରେ ତିଆରି ହୋଇଥାଏ। ସେଣ୍ଟିନେଲିଜ୍ ସମ୍ପ୍ରଦାୟ ଏକ ସାମାଜିକ ଢାଞ୍ଚା ଦ୍ୱାରା ଦୃଢ଼ ଭାବରେ ବାନ୍ଧି ହୋଇଛି, ଯାହା ବାହାର ଲୋକଙ୍କ ପାଇଁ ପ୍ରାୟତଃ ଅଜ୍ଞାତ ଅଟେ। ଆମେ ଜାଣୁ ଯେ ସେମାନେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଏକ ଗଭୀର ଭାବନା ପ୍ରଦର୍ଶନ କରନ୍ତି। ସ୍ଥାନୀୟ ଉପକରଣରୁ ନିର୍ମିତ ସେମାନଙ୍କର ଉପକରଣ ଏବଂ ଅସ୍ତ୍ରଶସ୍ତ୍ର। ସେମାନେ ଧନୁତୀର, ଗଛ କାଠ ବା ଡାଳରୁ ତିଆରି ବଛା ବ୍ୟବହାର କରନ୍ତି। ଅତୀତରେ ସେଣ୍ଟିନେଲିଜ୍ ଏବଂ ବାହ୍ୟ ଜଗତ ମଧ୍ୟରେ କାଁ ଭାଁ ସାମ୍ନା ହୋଇଛି। 2004 ମସିହାରେ ଭାରତ ମହାସାଗରରେ ସୁନାମି ହେବା ପରେ ଦ୍ୱୀପପୁଞ୍ଜଙ୍କ ସୁସ୍ଥତା ଯାଞ୍ଚ କରିବା ପାଇଁ ଏକ ହେଲିକପ୍ଟର ପଠାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ବଞ୍ଚି ଯାଇଥିଲେ। ଯେତେବେଳେ ହେଲିକପ୍ଟରଟି ଦ୍ୱୀପ ଉପରେ ଉଡ଼ୁଥିଲା, ସେଣ୍ଟିନେଲିମାନେ ହେଲିକପ୍ଟର ଉପରକୁ ତୀର ଚଳାଉଥିଲେ। ଏହା ଆଧୁନିକ ସମାଜ ପାଇଁ ଏକ ସ୍ପଷ୍ଟ ବାର୍ତ୍ତା ଥିଲା, ଆମେ ଠିକ୍ ଅଛୁ, ଧନ୍ୟବାଦ, ଆମଠାରୁ ଦୂରେଇ ରୁହ। ସେଣ୍ଟିନେଲିମାନଙ୍କର ସୁରକ୍ଷା ପାଇଁ ଆଜି ଭାରତ ସରକାର କଡ଼ା ନିୟମ ପ୍ରଣୟନ କରିଛନ୍ତି। ଦ୍ୱୀପର 5 ନଟିକାଲ ମାଇଲ ମଧ୍ୟରେ କେହି ଯିବାକୁ ବାରଣ କରାଯାଇଛି। ମୋ ମତରେ ଆମେ ଅଯଥା ହସ୍ତକ୍ଷେପ ନ କରି ସେମାନଙ୍କୁ ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ଅଧିକାରକୁ ସମ୍ମାନ ଦେବା ଉଚିତ। ସେଣ୍ଟିନେଲ ଦ୍ୱୀପର ଏହି କାହାଣୀର ଯାତ୍ରାରେ ମୋ ସହ ଯୋଗଦାନ କରିଥିବାରୁ ଧନ୍ୟବାଦ।
ଆପଣମାନଙ୍କ ସପୋର୍ଟ ପାଇଁ ଧନ୍ୟବାଦ। ଏହିପରି ମିଷ୍ଟ୍ରି ଏବଂ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲ୍ ଜିଜ୍ଞାସା ସହିତ ଯୋଡ଼ି ହୁଅନ୍ତୁ।